ଦେଖ, ମୋ ବଡ଼ ବୋଉ, ଖୁଡ଼ି, ଆଉ ଗୋଟେ ଖୁଡ଼ି ତ ଭିତରେ ରହିଯାଇଛି। ସେ ମାଛ ରାନ୍ଧୁଛି ସେପଟେ। ମୋ ବୋଉ ଆଉ ମାମା ଚାରି ଜଣ ଯାକ ଆସିକି ବସି ପଡ଼ିଛନ୍ତି ଭୋଜି ଖାଇବାକୁ, କିନ୍ତୁ ଭୋଜି ରୋଷେଇ ହେଇନି। କ'ଣ କରିବା ଭାଉଜ? ମାମ, ଶାଶୁମାନେ ତମର କ'ଣ ଖାଇବେ? ବୋହୂ ଆମର ଖାଉଛନ୍ତି ପାମ୍ପଡ଼। ମତେ ଗୋଟେ ଦିଅଲ। ଆଉ ମୁଁ ଏବେ ଆମର ଡିଜେ ବାଜୁଥିଲା, ଡ୍ୟାନ୍ସ ହଉନି। ଆରେ, କ'ଣ ସବୁ ସରିଗଲା? ଇବୁ ବାଡ଼େଇ ବାଡ଼େଇ ହେଇଗଲେ ଭାଇ ଭଉଣୀ, କି କଥା। ହୁଁ, ଚାଲୁ ପରି ଟିକେ ଅନେଇ ଦିଅ। ହାଏ ହାଏ ଦେଇ, ହାଏ କରିଦିଅ ଟିକେ। ଇଏ ବୋଉ ପପୁ କଣ କିରା ସିଏ ଏମିତି ହଉଛି?
ଆଉ ଦାନ୍ତ ନାଲି କରି ପଇତା ପତ୍ର ଭଳିଆ କରନ୍ତୁ।
ହେଲା, ମୋ ଭାଇଠୁ ଶିଖନ୍ତୁ। ଆଉ ଦେଇ, ତମେ କିଛି କହିବ କି? ଆଜି କେତେ ଖୁସି ସବୁ ଅଛ, କହିଦିଅ ଜଲ୍ଦି। ମିଛ କହ ନାହିଁ, କାହିଁକିନା ତୁ ତୋ ବିନା ଡ୍ୟାନ୍ସ ହଉନି, ସେଥିପାଇଁ କିଛି ସୁଖ ଲାଗୁନାହିଁ। ପରି, ତମେ ଡ୍ୟାନ୍ସ କରିବ କି? ଟିକେ ଇଚ୍ଛା ଅଛି କି? କାହିଁକି ଲୋ, ଭୋକ କଲାଣି କି? ଗରମରେ ଓ ନିଆଁ ଦେଶ ଚାଲ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯେତିକି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ଆପଣମାନେ କାଲି ଗୋଟେ ଭିଡ଼ିଓ ଦେଖିଥିଲେ, ଆଉ 2 ଦିନ ତଳେ ଯେଉଁ ପକାଇଥିଲି। ଆଜି ବହୁତ ଲେଟ୍ ହେଇଯାଉଛି ଟିକେ ପକେଇଲେ, ମାନେ ପକେଇଲା ବେଳକୁ। ଆଉ କ୍ଷମା କରିଦେବେ ଯେଉଁଠି ଯାହା ଭୁଲ ଅଛି କ'ଣ ଅଛି। ଆଉ ଏଇଠି ଦେଖୁଥିବେ, ଆମର ତ ସେଦିନ ଯେମିତି ଭୋଜି ହେଇଥିଲା ଦେଖିଥିଲେ, ଅଳ୍ପ ତ ଆପଣମାନଙ୍କୁ ଦେଇଥିଲି। ଏଇଟା ଆଉ ଗୋଟେ ପାର୍ଟ, ଏଇଟା ପାର୍ଟ 1, ଏଇଟା ପାର୍ଟ 2। ଏଇଟା ପାର୍ଟ 2ରେ ଦେଖନ୍ତୁ, ଢେର ସାରା ମଜା ମସ୍ତି, ହସ ଖୁସି, ଡ୍ୟାନ୍ସ ସବୁ, ମାନେ ଏଇଠି ମାନେ ଆମର ସବୁ ଚାଲିଛି। ସେପଟେ ରୋଷେଇ କରୁଛନ୍ତି, ଏପଟେ ନାଚ ଗୀତ ବି ଚାଲିଛି। ଏପଟେ ମାନେ ସମସ୍ତେ, ମାନେ ମୋ ନନା ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ନନା, ମାନେ ଘରର ବଡ଼ ପୁଅ ସିଏ। ଏଇଠି ମୋ ବଡ଼ ବୋଉ, ଖୁଡ଼ି, ମୋ ସାନ ଖୁଡ଼ି, ମାନେ ସମସ୍ତେ ଏଇଠି ଅଛନ୍ତି, ଆମ ଫ୍ୟାମିଲି, ଅଲ୍ ଟୋଟାଲ୍ ଫ୍ୟାମିଲି। ଆଉ ସମସ୍ତେ ମାନେ ଏତେ ଖୁସି ସେଠି ସମସ୍ତଙ୍କୁ ଦେଖିକି ଏତେ ଇଏ ଲାଗୁଛି, ମାନେ ଆପଣମାନେ ବିଶ୍ୱାସ କରିବେନି କେତେ ଖୁସି ଲାଗୁଛି। ଦେଖନ୍ତୁ, ମାନେ ମୋ ଖୁଡ଼ି, ବଡ଼ ବୋଉ, ବୋଉ, ମୋ ମାମା, ମାନେ ସମସ୍ତେ ନାଚୁଛନ୍ତି। ସେଇଟା ହେଉଛି ବଡ଼ କଥା। ସମସ୍ତେ ବି ମୋତେ କହିଲେ, ତୁ ସବୁ ଯାକ ଭିଡ଼ିଓ ଆମର ବେଶୀ କଟାକଟି କରିବୁନି, ସବୁ ଆମର ଛାଡ଼ିବୁ। ସେଥିପାଇଁ ଟିକେ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ଆପଣମାନେ କ୍ଷମା କରିଦେବେ। ଆଉ ଏଇଠି ଯେମିତି ଆମର ସେପଟେ ମୁଁ ଯେମିତି କହିଲି, ରୋଷେଇବାସ ସେ ଭାଇ ଏକା ସବୁ କରୁଛନ୍ତି। ସେ ଭାଇ ଆମର କହିଲା ନାଚିବି ନା, ଆମ ପରି ବି ନାଚିଲାନି, ଦେଖିଛନ୍ତି। କିନ୍ତୁ ସମସ୍ତେ ମାନେ ସେଇଠି ଅଛନ୍ତି, ମଜାମସ୍ତି। ମୋ ଭାଉଜ ବି ଅଛନ୍ତି, ମୋ ମିରାନୀ ବି ଆସିଛି, ମାନେ ବଡ଼ ଭଉଣୀ ଆସିଛି। ସମସ୍ତେ ଦେଖୁଛନ୍ତି, ଖାଲି ତିନି ଜଣ ଛାଡ଼ିକି ସେଠି ଆସିନାହାନ୍ତି। ମାନେ ତାଙ୍କୁ ବି ସେଠି ବି ବହୁତ ମିସ୍ କରୁଥିଲୁ। ତିନି ଜଣ ଲୋକଙ୍କୁ ଆମ ଘରେ ସେଠି ଛାଡ଼ିଦେଲେ, ଆଉ ସମସ୍ତେ ମାନେ ଯାଇତେ, କାହିଁକିନା ମୋ ବଡ଼ ପିଇସା ନାହାନ୍ତି, ଭାଇ ବି ନାହାନ୍ତି, ଆଉ ଜଣେ ମୋର ଭଉଣୀ ସିଏ ବି ନାହିଁ। ଭଗବାନ ତ ତାଙ୍କମାନଙ୍କୁ ଏଇ ଖୁସିରେ ମାନେ କରିବୁ କରିବୁ ବୋଲି ଯେତେବେଳେ ପ୍ରଥମେ କଥା ହେଇଥିଲୁ ନା, ସମସ୍ତେ ଥିଲେ। ତାପରେ ସମସ୍ତେ ଆସ୍ତେ ଆସ୍ତେ ତିନି ଜଣ ପଳେଇଲେ। ତାପରେ ଏଇଥର ଭାବିଲୁ ନାଇଁ, ଆମେ ଏଥର ଷ୍ଟାର୍ଟ କରିଦେବା ଏଇଠି। ତାପରେ ଦେଖନ୍ତୁ, ପୁରା ରାତି ହେଇଗଲେ। ଏଇଠି ମୋ ଭାଇ କ'ଣ କରୁଛି ନା, ନିଜେ ଯେମିତି ସେ କହିଛି, ଯେମିତି ଗୀତ ବୋଲେ, ସେ ନିଜ ଭଏସ୍ରେ ସେଇଠି ବସିକି ଗୀତ ବୋଲୁଛି। ଆମେ ସେଇ ଗୀତରେ ସମସ୍ତେ ମାନେ ନାଚୁଛନ୍ତି। ସେ ଗୀତ ବୋଲୁଛି, ସେଇ ଗୀତରେ ମାନେ ସେ ନାଚୁଛନ୍ତି ସବୁ। ସେଇଟା ବଡ଼ କଥା। ବାବା ହେକା କହିଲେ, ନାଇଁ ତୁ ବୋଲ, ଆମେ ନାଚିବୁ। ସେ ଟିକେ ନାକୁ ମାନେ ମଜାମସ୍ତି ବି ହେଇଗଲା। କହିଲେ ନାଇଁ, ଟିକେ ବୋଲିଲେ ମାନେ ତା ସ୍ୱରଟା ବି ସିଏ ହେବ। ସିଏ ବି ଗୀତ ବୋଲୁଛି, ଆପଣମାନେ ଦେଖିଥିଲେ ଯେମିତି ସେଇଠି ମାନେ ସେଇଠି ଗାଉଛି। ଦେଖନ୍ତୁ, ଇଏ ମୋ ଖୁଡ଼ିର ମୋ ପୁଅର। ଆପଣମାନେ ବିଷୟରେ ମାନେ ମୋତେ ଏତେ ଜୋର ମାନେ ମୋ ତଣ୍ଟି, ମୁଁ ଭଲରେ ବି କହିପାରୁନି, କାହିଁକିନା ମୋ ତଣ୍ଟି ଏତେ ଜୋର ମାନେ ଦରଜ ହେଇଛି, ମାନେ ଛେପ ବି ମାନେ ଏମିତି ଢୋକି ପାରୁନି, ପାଣି ମୁନ୍ଦେ ବି ପିଇ ପାରୁନି। ଆଉ ମୁଁ ସେଇଥିରେ ବି ମାନେ ଏତେ ଜୋର ମାନେ କହିବାକୁ ମୋତେ ପଡ଼ୁଛି, ତଥାପି ମାନେ ହେଉନି। ଆଉ କ'ଣ କରିବା? ତଥାପି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ଗୋଟିଏ ହେଉ ନା କାହିଁକି କମେଣ୍ଟ ଦେବେ, କାହା ଡ୍ୟାନ୍ସ ଭଲ ଲାଗୁଛି, କାହାର ନାହିଁ। ମୁଁ ତ ଏମିତି ସେମିତି ଢେର ସାରା ଏନ୍ଜୟ କରିଛି, ସେଇ ଦୁଃଖ ସୁଖ ସବୁ ରହିଛି। କିନ୍ତୁ ଗୋଟେ ଲାଇଫ୍ରେ ମାନେ କହିଲା ଭଳିଆ ଇଏ ସବୁ ଜିନିଷ ମାନେ ସବୁ ବର୍ଷ ଆସିବନି। ଆଜିକା ଅଛି ଆଉ କାଲିକି ନଥିବ, କିନ୍ତୁ ଏଇ ଜିନିଷ ଗୁଡ଼ା ମାନେ ସବୁଦିନ ପାଇଁ ମାନେ ମନେ ରହିଯିବ, ଏଇଟା ଜାଣିଛନ୍ତି ଆପଣମାନେ। ଏଇଠି ମୁଁ ବି ମୋ ଭାଇ ଗୀତରେ ମାନେ ନାଚୁଛି, ମୋ ଭାଇ ବୁଲୁଛି, ମୁଁ ବି ନାଚୁଛି, ମାନେ ଏତେ ଏନ୍ଜୟ କରୁଛି ମାନେ କହିବେନି। ଆଉ କେମିତି କ'ଣ ଲାଗିଲା ନିହାତି ମୁଁ ଯେମିତି ଦୁଇ ତିନି ଥର କହିଲି, ଭଲ ଲାଗୁଛି ନା ନାହିଁ, ଭଲ ଲାଗୁଛି ନା ନାହିଁ।
ଏଇଠି ଦେଖନ୍ତୁ, ମୋ ଭାଇ ବୁଲୁଛି, ଆମେ ସବୁ ଏଇଠି ଡ୍ୟାନ୍ସ କରୁଛୁ। ଏଇଠି ମୋ ମୀରା, ଇଏ ହେଉଛନ୍ତି ମୋ ଦେଇ, ମାନେ ମୋ ମାନେ ଜାଣିଛନ୍ତି ମୋ ଘରର ସିଏ ହେଉଛି ବଡ଼ ଝିଅ, ସିଏ ହେଉଛି ବଡ଼ ଝିଅ ମାନେ ପୁଅ ଇଏ। ତାପରେ ମୋ ଦେଇ ଯାଇକି ସମସ୍ତେ ଆମର ଏଇଠି ନାଚ ଗୀତ ସବୁ ମାନେ ହେଇଛି। ମୋ ବଡ଼ ବୋଉ ବି ଯାଇକି ଦେଖନ୍ତୁ, ସମସ୍ତେ ଆପଣମାନେ ଦେଖିଛନ୍ତି ଯେମିତି। ଆଉ ଅଲ୍ ଟୋଟାଲ୍ ମାନେ ଏତେ ଫ୍ୟାମିଲି ମାନେ ଦେଖିକି କେତେ ଖୁସି ଲାଗୁଥିବ ଜାଣିଥିବେ। ମୁଁ ଏଇ ଭିଡ଼ିଓ ଯେତେବେଳେ ଏଡ଼ିଟିଂ କରୁଛି ନା, ମୋତେ ଏତେ ମାନେ ଦେଖିକି ଯେତିକି ଖୁସି ଲାଗୁଛି ମାନେ କହିବେନି। ଏଇଠି ମୋ ବାବା, ମୋ ନନା, ମୋ ହାତ ମୋ ନନା ଭିଡ଼ି ଦେଖି ଟାଣିଦେଲା, ଆସ ନାଚିବୁ, କ'ଣ ବସି ପଡ଼ୁଛୁ? ମୁଁ ଏଇଠି ପଳେଇଲି, ମୋ ନନା ବାବାଙ୍କ ହାତରେ ଟିକେ ନାଚିଲି ହେଲି। ଏତେ ଖୁସି ଲାଗିଥିଲା ତାଙ୍କମାନଙ୍କ ଖୁସିରେ ଆମର ତ ମାନେ ବାପା ଦାଦାଙ୍କ ଖୁସି, ମାନେ ବଡ଼ ବାପା ସମସ୍ତେ ଖୁସି ଆମର ରଖିବାର ଅଛି ଭାଇ ଭଉଣୀଙ୍କ ମାନଙ୍କ ସାଥିରେ। ଆଉ ତାଙ୍କମାନଙ୍କ ସାଥିରେ ଯଦି ଏନ୍ଜୟ କରିବୁ ନା, କାହା ସାଥିରେ କରିବୁ? ଲାଇଫ୍ରେ ତ ଭଗବାନ ତ ସୁଖ ଲେଖିନାହାନ୍ତି। ଏଇ ଟିକେ ଟିକେ ଖୁସି ଯେତିକି ବି ଅଛି ନା, ସେତିକିରେ ମାନେ ଆମେ ଖୁସି ହେବାକୁ ପଡ଼ିବ। ଏଇଠି ବି ଦେଖନ୍ତୁ, ଆମ ପପୁ ବି ନନା ଟାଣିକି ଆଣିଲାରି। ଆଉ ମୋ ଭାଇ ତ ସବୁ ଗୀତ ଗାଉଛି, ଯେତେବେଳେ ଗାଉଛି ତିନି ଚାରିଟା ଗୀତ ଗାଇଲାଣି। ଆମ ମନ ବି ବୁଝୁନି, ଆମ ଡ୍ୟାନ୍ସ ବି ସରୁନି ଏତେ ଇଏ। ତାପରେ ଇଏ ଆମ ସାନ ଦାଦାଙ୍କ ସହିତ ବାବା ଆମର କଥା ହେଉଛନ୍ତି, କ'ଣ ତୁ ଜଲ୍ଦି ନାଚିବୁନି କି? ତାକୁ ଡାକିକି ମା ମାନେ ଦାଦାଙ୍କୁ ଆଣୁଛନ୍ତି। କ'ଣ ଏମିତି ହେଉଛି ସବୁ ଆସରେ ଦିନେ ମାନେ ଦିନେ ଦିନେ ଗୋଟେ ଗୋଟେ ଖୁସି ମାନେ ଆମର ଥାଉ ସବୁବେଳେ। ଭଗବାନ ଆମକୁ, ଆମେ ଯିଏ ଯୁଆଡ଼େ ମାନେ ପଳଉଛେ, କିଏ ଏକାଠି ହେଇପାରୁନି ଠିକ୍ରେ ନା, ସେଥିଲାଗି ମାନେ ଦେଖନ୍ତୁ, ମୋତେ ତ ମୋ ବାବାଙ୍କ ନାଚ ଦେଖିଲେ ମୋତେ ବହୁତ ହସ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ କହିପାରୁନି, କିନ୍ତୁ ମୁଁ ବହୁତ ସାରା ଦେଖିକି ଏନ୍ଜୟ କରୁଛି। କିନ୍ତୁ କେକ୍ ଆମର କଟା ହେଲା, ମୁଁ ଯେମିତି ଆଗୁଆ କହୁଛି, କେକ୍ କାଟିଲା ବେଳେ ମୋର ବ୍ଲଗ୍ ମୋ ପାଖରେ ନାହିଁ। ତାପରେ ମୁଁ ଜାଣିନି ବି, ମୋ ପାଖକୁ ଯେଉଁମାନେ ବି ଭିଡ଼ିଓ ଛାଡ଼ୁଛନ୍ତି, କାହିଁ ହେଉନି ମୋ ଫୋନ୍ଟା। ମୋତେ ଭାରି ନୂଆ ଫୋନ୍ଟା, ଆପଣମାନେ ଜାଣିଛନ୍ତି, ନୂଆ ଫୋନ୍ ଆଣିଛି। କିନ୍ତୁ ଏଇଠି ଆମର କେକ୍ କଟା ହେଲା। କେକ୍ କାଟିଲା ବେଳେ କିନ୍ତୁ ମୋର ନିହାତି ବ୍ଲଗ୍ ନାହିଁ, କାଟିବା ବ୍ଲଗ୍ଟା ନାହିଁ। ମାନେ ବାବା ଆମର ଚାରି ଭାଇ ଯାକ ମିଶିକି ତାଙ୍କ ଭଣଜା ଭାଣିଜୀକି ଧରିକି ଆମର ଏଇଠି କେକ୍ କାଟିଥିଲେ, କାହିଁକିନା ଆମମାନଙ୍କୁ ବି ଝିଅ ପିଲାଙ୍କୁ ନୁହଁ, ସେ ତାଙ୍କ ଭଣଜା ଭାଣିଜୀ ଆମର ଆସିଥିଲେ, ଆମ ଅନୁସନ୍ଧ୍ୟା ହେରିକା ଆସିଥିଲେ, ମାନେ ନାନୀ ଝିଅ ହେରିକା, ନାନୀ ବି ଆସିଥିଲା। ନାନୀ ବି ଗୋଟେ ଡ୍ୟାନ୍ସ ମୋ ସାଥିରେ ଅଛି, ମୁଁ ଭିଡ଼ିକି ଆଣିକି ନାଚିଛି, ଆପଣମାନେ ଦେଖିଥିବେ ଏଇଥିରେ। ଆଉ ଏଇଠି ଯେମିତି ଏନ୍ଜୟ କରୁଛନ୍ତି, ଆପଣମାନଙ୍କୁ ନିହାତି ଖୁସି ଲାଗୁଥିବ ମୁଁ ଯାହା ଭାବୁଛି। କିନ୍ତୁ କ୍ଷମା କରିଦେବେ, ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ମାନେ ଏ ସବୁ କାଟିଲା ବେଳକୁ ମାନେ କାଟି ହେଉନି, ମାନେ ଏତେ ସୁନ୍ଦର ଲାଗୁଛି, କ'ଣ କାଟିବି କ'ଣ ରଖିବି ନିଜେ ବି ଜାଣିପାରୁନି। ଆଉ ଦେଖୁଥିବେ ମୋ ପିଇସା ବି, ସାନ ପିଇସା ବି ଆସିଛନ୍ତି ଏଠି, ବଢ଼ିଆ ନାଚୁଛନ୍ତି ମୋ ପିଇସା। ଆଉ ମାନେ ମୋ ଭାଇ ବାକି ମୋ ବାପା, ମୋ ପିଇସା, ମୋ ଭାଇ, ଏମାନେ ସବୁ ନାଚୁଛନ୍ତି। ବେଶୀ ମୋ ପିଇସାର ମୋ ବାବା, ମୋ ନନା, ଏ ତିନି ଜଣ ବେଶୀ ଏନ୍ଜୟ କରିଛନ୍ତି। ଆଉ ଆପଣମାନେ ଭାବୁଥିବେ କି ଇଏ ଖାଲି ନାଚୁଛନ୍ତି, ନାଚ ଭିଡ଼ିଓ ଦେଇଛି, କାହିଁକିନା ଆଜି ବୋଲି ନୁହଁ, ଆମ ଫ୍ୟାମିଲି ସବୁବେଳେ ଏମିତି। ମାନେ ଆମ ବଡ଼ ବାପା ତ ବେଶୀ ଏମାନଙ୍କ ଅପେକ୍ଷା, ଆମ ବାବା ହେରିକାଙ୍କ ଅପେକ୍ଷା ମାନେ ମୋ ବଡ଼ ବାପା ଆମର ବେଶୀ ଏମାନେ ଏନ୍ଜୟ କରନ୍ତି, କାହିଁକିନା ଆମ ବଡ଼ ବାପା ଆମର ମାନେ ଘରେ ଆମର ସବୁବେଳେ, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଆମ ଫ୍ୟାମିଲି ମାନେ କେମିତି ଆପଣମାନେ ଦେଖିଲେ ଜାଣିପାରୁଥିବେ, ମାନେ ସମସ୍ତେ ଯେମିତି ମାନେ ଡେଉଁଛନ୍ତି, ହସ ମଜା ମସ୍ତି। କିନ୍ତୁ ଏବେ ଟିକେ ମାନେ କମିଯାଇଛି, ସେତେ କରୁନି। ଯେତେବେଳେ ଏକାଠି ଥିଲୁ ନା ଗୋଟେ ଇଏରେ, ବହୁତ ଭଲ ମାନେ ମଜାମସ୍ତି ହେଉଥିଲା। ଏବେ ତ ମାନେ ପାର୍ଟ ପାର୍ଟ ଘର ହେଇଯାଇଛି, ସେଇଥିପାଇଁକା ମାନେ ଭଲ ଲାଗୁନି। ଆଗରୁ ଯେତେବେଳେ ପୁରୁଣା ଘରେ ଥିଲୁ ନା, ଆମ ବଡ଼ ବାବା ନିଜେ ଆମର ଗୋଟିଏ ସାଇକେଲ, ଗୋଟିଏ ମାନେ ଘରେ କହିଲା ଭଳିଆ ଗୋଟିଏ ଟିଭି, ଗୋଟିଏ ଇଏ। ଆମ ବାବା କହନ୍ତି ସବୁବେଳେ ମାନେ ଆମ ପିଲାମାନେ ଘରେ ରହିବେ, ଆମ ପାଖରେ ରହିବେ। ଏଠି ଦେଖନ୍ତୁ, ମୋ ବଡ଼ ବାବା ବି ଆସିଛନ୍ତି। ଆଉ ଏତେ ସୁନ୍ଦର ଲାଗୁଥିଲା, ସେଇଗୁଡ଼ା ମନେ ପଡ଼ିଯାଉଥିଲା। ଆମେ ଯେତେବେଳେ ବି ଆମେ ଭାଇ ଭଉଣୀ ବସୁ, ଆମେ ବଡ଼ ବାପାଙ୍କ ବିଷୟରେ ବେଶୀ କଥା ହଉ, କାହିଁକିନା ଆମ ଘରେ ବେଶୀ ଆମର ଆମ ବାବାଙ୍କୁ ଟିକେ ବେଶୀ ସମସ୍ତେ ଡରନ୍ତି। କିନ୍ତୁ ବାବା ଆମର ଏତେ ମିଶିଗଲେ ହିଁ ଏବେ ଟିକେ ମାନେ ବେଶୀ, କିନ୍ତୁ ବାବାଙ୍କୁ ଡର ଅଛି ସମସ୍ତଙ୍କର। କିନ୍ତୁ ମାନେ ଏମିତି ବି ତାଙ୍କ ଭାଇମାନେ ବି ଏତେ ବାବାଙ୍କୁ ଆମର ବେଶୀ ଆଗରୁ ମାନେ ବେଶୀ ଇଏ କରନ୍ତିନି। ବାବା ଆମର ଟିକେ ବହୁତ ମାନେ ଇଏ ହୁଅନ୍ତି। ଆଗରୁ ଆମେ ଏତେ ମାନେ ଡର ଛାଡ଼ି ନଥିଲା, ଏବେ ଯେମିତି ମାନେ ଟିକେ ମିଶିଲେ ଆପଣମାନେ ଭାବୁଥିବେ ତାଙ୍କ ଆଗରେ ନାଚୁଛୁ ଗାଉଛୁ, ସେଇଥିପାଇଁ କିନା ବାବା ବି ଟିକେ ଡର ମାନେ ଛାଡ଼ିଗଲେ। ସମସ୍ତେ ତାଙ୍କ ଆଗରେ ନାଚିଲୁ ଗାଇଲୁ, ଏତେ ଇଏ କଲୁ। ନହେଲେ ବେଶୀ ଆମ ବଡ଼ ବାପାଙ୍କ ପାଖରେ ଆମେ ନାଚୁ ଗାଉ, ଏତିକି ମଜାମସ୍ତି କରୁ, ବାବାଙ୍କ ହାତରେ କମ୍ କରୁ। କିନ୍ତୁ ଏଇ ବର୍ଷ ଆମେ ବହୁତ ଏନ୍ଜୟ କରୁଛୁ। ଏତିକି ତ ଖୁସି, ମାନେ ଏତେ ଖୁସି ମାନେ ଆପଣମାନେ ବିଶ୍ୱାସ କରିବେନି କେତେ ଖୁସି। ଆପଣମାନେ ନିହାତି ଖୁସି ହେଇଛନ୍ତି ନା ନାଇଁ, ନିହାତି କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ନିହାତି କହିବେ, ଗୋଟିଏ ହଉ ନା କାହିଁକି କମେଣ୍ଟ କରିବେ କେମିତି କ'ଣ ହେଇଛି କ'ଣ ନାହିଁ। ଏଇଠି ବି ଦେଖୁଥିବେ ମୋ ନାନୀର ସାନ ମାନେ ତାଙ୍କ ଜ୍ୱାଇଁ ବି ଆସିଛନ୍ତି, ମାନେ ସିଏ ବି ଜ୍ୱାଇଁ ବି ପୁଅ ବି ଆମର କହିଲେ, ଦିଦି ସବୁ ଏଇ ଯେଉଁ ବାବାଙ୍କୁ ଆମର କହିଲେ ସବୁ ବର୍ଷ କରିବା ଏମିତି, ବହୁତ ଭଲ ମଜାମସ୍ତି ହେଉଛି, ଏମିତି ସବୁ ବର୍ଷ ହେଲେ କରନ୍ତେ କି। ଆଉ ଠାକୁରଙ୍କ ଇଚ୍ଛା ଯଦି ସବୁ ବର୍ଷ ମାନେ ଭଗବାନଙ୍କ ଇଚ୍ଛା ଯଦି ଭାଗ୍ୟରେ ଥିବ ନିହାତି ହେବ। ଆପଣମାନେ ନିହାତି ଦେଖିବେ, ନିହାତି ଏନ୍ଜୟ କରନ୍ତୁ।
ଧରି ବଇଥା। ଆରେ ସେ ଶୋଇଛି। ଆରେ ଦବଲି ଏ ଦେ ଦେ, ମୋ ପିଲା ଧରିଛି ଲୋ। ଚାଲୁ ବୁବୁନ, ଏପଟେ ଅଛି, ସେପଟେ ଅଛି।
ଲାଷ୍ଟ ଜଣେ ପଚରା ହବ କେମିତି ଖାଇବା ଭଲ।
ବାବା ଆଉ ଥରେ, ବାବା ଆଉ ଥରେ, ବାବା ଆଉ ଥରେ କୁହ। ଜୋରେ କୁହ, ଜୋରେ କୁହ, ଦୀପ କହ। ଖାଲି ଭିଡ଼ିଓ ହେଲା, ଉପରଟା ଫଟୋ ଉଠିବ, ତଳଟା ହଉଛି। ଭଲ ଭିଡ଼ିଓ କର ବାବା ଆମର, କର। ନାତି ଶୋଇଛି ହେଲା। ବାବା ଆମର ସମସ୍ତେ।
ହଁ, ହେଲା ହେଲା। ହଁ ଦୀପ ଭାଇ, ଖାଇବା କେମିତି କଣ ଅଛି? ଆଉ ରୋଜିନା, ଏ ରୋଜିନା, କଣ ଟିକେ କହ। ଓକେ। ଏ ରାଜୁ।
ରେଡି ରେଡି ଆଜି ଆମେ ରେଡି। ମାଛ ରୋଷେଇ କଲା ମୀରା ଦେଇ। ମୀରା ଦେଇର ନାଁ ହଲିବନି, ଏକ ନମ୍ବର। ମୀରା ଦେଇ ରୋଷେଇ କରୁଛି ମାଛ। ଦେଖ, ଯୋଉମାନେ ମାଛ ଖାଇବ ସିଏ କହିବ।
କୁହ ଟିକେ କଣ।
ମୀରା ଦେଇ ଏକ ନମ୍ବର ରୋଷେଇ କରୁଛି ମାଛ।
ଆମର
କୋବି, ପନିର, ପାମ୍ପଡ଼, ସାଲାଟ ସାଲାଟ।
ମାଛ ତ ସେମାନେ ଖାଉଛନ୍ତି। ବାପା, କଣ ଲାଗୁଛି ବାପା?
ଭଲ ଲାଗୁନି।
ଆଉ ଏ ମା ଲୋ। ଦାଦା, କଣ ଲାଗୁଛି? ଭଲ ଅଛି? ହଁ ପପୁ, ଭଲ ଅଛି? ୟାର ଅନେଇକି କୁହ, ଭଲ ଅଛି ଟି? ଏ ଅନୁ, ଏ ମିରାନୀ, କେମିତି ଅଛି ଖାଇବା? ହଁ, ମୋ ପୁଅ ପରି। ଏ ମା, କଣ ଏକା ଏକା ଖାଇଦଉଛି? ଆଜୁ ନେଲେ।
ଭାତ ଦିଅ ନା।
ଚାଲ, ଏବେ ତ ରାତି ଆସିକି ହେଲା 11ଟା ବାଜିଗଲା, ତଣ୍ଟି ପୁରା ବସିଗଲା ଥଣ୍ଡାକୁ। ଭୋଜି ଭାତ ତ ଖାଇକି ଦେଖିଥିଲି ଆସିଥିଲା, ଆଜି ଆଉ ଖାଇବାର କିଛି ନାହିଁ, କିଛି ଖିଆ ହେଇନି, ସବୁ ଏଇଠି ଗହଳି କରୁଛନ୍ତି। ଏଇ ନାଇଁ, ଅଭିନୟ କରୁଛି।
ବାପି, ପାଣି ଦେ।
ଏଇଠି ମୁଁ ଦଉଛି ଦିଦିକି, ଏଇଠି ଅଛି ପାଣି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇ। ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଭଲ ପାଇ ଆଶୀର୍ବାଦ ଦେବେ। କାଲି ନେକ୍ସଟ ଭିଡ଼ିଓ ଦେଖା କ'ଣ ନାହିଁ। ଏଇ ଭିଡ଼ିଓ ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର।